ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡେଟ୍ ନେଇ ଆସିଛି। ତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ସାଙ୍ଗଠନିକ ବାର୍ତ୍ତା ଆସିଛି। ତ ବାର୍ତ୍ତା କ'ଣ ରହିଛି, ତାକୁ ଆଲୋଚନା କରିବା। ତା ସହିତ ଏପଟେ ଗୋଟେ ଗୁଡ୍ ନ୍ୟୁଜ୍ ମଧ୍ୟ ଆସିଛି, ଯେଉଁଟାକି ମାର୍ଚ୍ଚ ମାସ ସୁଦ୍ଧା ପ୍ରାଥମିକ ଶିକ୍ଷକମାନଙ୍କର ଜିଓ ବାହାରିବାକୁ ଯାଉଛି। ତ ତା ସହିତ ଗୁଡ୍ ନ୍ୟୁଜ୍ ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ କେଉଁଠି ଏବେ ଫାଇଲ୍ ରହିଛି, ଆଗକୁ କେଉଁଠିକୁ ଫାଇଲ୍ ଯିବ, ତା ଉପରେ ଡିଟେଲ୍ସ ଆସିଛି, ତାକୁ ଆଲୋଚନା କରିବା। ତା ସହିତ ବଡ଼ ଅପଡେଟ୍ଟି ରହିଛି, ଯଦି ଆପଣମାନେ ଟିଇଟି ପାସ୍ କରିନାହାନ୍ତି ତେବେ ପ୍ରମୋସନ୍ ପାଇପାରିବେ ନାହିଁ। ସେ ନେଇ ଆପଣଙ୍କର ଆସିଛି ସିଧାସଳଖ ପ୍ରଶ୍ନ ଉତ୍ତର, ଯେଉଁଟାକି Ministry of Education, Department of School Education and Literacy, Government of ଇଣ୍ଡିଆରୁ, ଯେଉଁଟାକି ଲୋକସଭାରେ କ୍ୱେଶ୍ଚନ୍ ପଚରାଯାଇଥିଲା, ତାର ଉତ୍ତର ଆସିଛି, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିଛି, ବହୁତ ଜଣଙ୍କର ପ୍ରମୋସନ୍ ହେବାକୁ ଯାଉଛି, ତା ଉପରେ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ବିଗ୍ ବ୍ରେକିଂ ଅପଡେଟ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ମହାସଂଘ ସାଙ୍ଗଠନିକ ବାର୍ତ୍ତା। 8/2/2026ର ଯେଉଁ ବୈଠକ ବସିଥିଲା, ତାର ସାଙ୍ଗଠନିକ ବାର୍ତ୍ତା ଆପଣଙ୍କର ଅଫିସିଆଲ ପେଡ୍ ମାଧ୍ୟମରେ ଦିଆଯାଇଛି। Letter number 103 PSM 2026। ଅଦ୍ୟତା 8/2/2026 ରିଖ ରବିବାର ଦିବା 10 ଘଟିକା ସମୟରେ ଭୁବନେଶ୍ୱର ସ୍ଥିତ ଖାରବେଳ ନଗର ଉପକଣ୍ଠ ୟୁନିଟ୍ 3ରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘର ଆବାହକ ଶ୍ରୀଯୁକ୍ତ ରାମଲାଲ ପଟେଲଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଷ୍ଟିଅରିଂ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଉପସ୍ଥିତ ସମସ୍ତ ସଂଘୀୟ କର୍ମକର୍ତ୍ତାଙ୍କ ସର୍ବସମ୍ମତି କ୍ରମେ ସମସ୍ତ ବିଷୟଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇ ନିମ୍ନଲିଖିତ ନିଷ୍ପତ୍ତିମାନ ଗ୍ରହଣ କରାଯାଇଥିଲା। ପ୍ରଥମ ରହିଛି, ମହାସଂଘ ତରଫରୁ ବିଭିନ୍ନ ସମୟରେ ସରକାରୀ ସ୍ତରରେ କରାଯାଇଥିବା ଫଲୋଅପ୍ କାର୍ଯ୍ୟକ୍ରମରୁ ମିଳିଥିବା ସୂଚନା ମୁତାବକ ହାଇ ଲେଭେଲ୍ ଏକ୍ସପର୍ଟ କମିଟି ଦ୍ୱାରା ସଂଘର ପ୍ରସ୍ତାବିତ ଦାବିଦାୟ ଉପରେ ବିଚାର ବିମର୍ଶ ପ୍ରାୟ ଶେଷ ପର୍ଯ୍ୟାୟରେ ରହିଛି। ଇଏ ଗୋଟେ ଆପଣଙ୍କର ଗୁଡ୍ ନ୍ୟୁଜ୍ କହିପାରିବେ, ଯେଉଁଟାକି ହାଇ ଲେଭେଲ୍ ଏକ୍ସପର୍ଟ କମିଟି ପ୍ରାଥମିକ ଶିକ୍ଷକ ମହାସଂଘକୁ ମଧ୍ୟ ଡାକିଥିଲା ଏବଂ ଅନ୍ୟାନ୍ୟ ପ୍ରାଥମିକ ଶିକ୍ଷକମାନଙ୍କୁ ଡାକିଥିଲେ। ତ ସବୁ ସଂଘ ଆପଣଙ୍କର ବିଶେଷ କରି ଦୁଇଟି ଡିମାଣ୍ଡ ଉପରେ ଫୋକସ୍ କରିଥିଲେ ଯେ ଆପଣଙ୍କର ଏଣ୍ଟ୍ରି ଲେଭେଲରେ ଗ୍ରେଡ୍ ପେ ଚେଞ୍ଜ ହେଉ ଏବଂ 6 year count with six national increment ଦିଆଯାଉ ବୋଲି, ଯେଉଁଟାକି ପ୍ରାୟ ଶେଷ ପର୍ଯ୍ୟାୟରେ ରହିଛି। ଏହାପରେ ଉକ୍ତ କମିଟି ଦ୍ୱାରା ପ୍ରସ୍ତାବିତ ସମସ୍ତ ଦସ୍ତାବିଜକୁ, ଅର୍ଥାତ୍ ଏକ୍ସପର୍ଟ କମିଟି ଯେଉଁ ଦସ୍ତାବିଜ ରେଡ଼ି କରିଛି, ତ ତାକୁ ସରକାରଙ୍କୁ ହସ୍ତାନ୍ତର କରାଯିବ। ହସ୍ତାନ୍ତର କଲା ପରେ ଏହା ସମ୍ପୃକ୍ତ ବିଭାଗରେ ଅନୁମୋଦିତ ହୋଇ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅନୁମୋଦନ ପାଇଁ ଯିବ। ସମ୍ଭବତଃ ଆସନ୍ତା ସପ୍ତାହରେ ଏକ୍ସପର୍ଟ କମିଟି ତାର ଫାଇନାଲ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଦାଖଲ କରିବାର ସମ୍ଭାବନା ରହିଛି। ଇଏ ଗୋଟେ ନିଶ୍ଚିତ ଭାବେ ବଡ଼ ନ୍ୟୁଜ୍ ଏବଂ ଗୁଡ୍ ନ୍ୟୁଜ୍ ମଧ୍ୟ କହିପାରିବେ। ତେଣୁ ମହାସଂଘ ତରଫରୁ ପୂର୍ବ ଭଳି ଫଲୋଅପ୍ କାର୍ଯ୍ୟକ୍ରମକୁ ଜାରି ରଖାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯିବା ସହିତ ଏକ୍ସପର୍ଟ କମିଟି ଓ ଶିକ୍ଷା ମନ୍ତ୍ରାଳୟ ପାଖରୁ ଆମ ଦୁଇ ଦଫା ଦାବି ସମ୍ବନ୍ଧିତ ପ୍ରସ୍ତାବ ସିଏମ୍କୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମହାସଂଘ ତରଫରୁ ଏକ ପ୍ରତିନିଧି ଦଳ ଯାଇ ଭେଟିବା ପାଇଁ ଏକ ଦିନ ଧାର୍ଯ୍ୟ କରିବା ନିମନ୍ତେ ଆବାହକ ଶ୍ରୀ ରାମଲାଲ ପଟେଲ ମହୋଦୟଙ୍କୁ ଦାୟିତ୍ୱ ପ୍ରଦାନ କରାଗଲା। ଇଏ ଗୋଟେ ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ରହିଛି। ଯଦି ଆପଣଙ୍କର ଏକ୍ସପର୍ଟ କମିଟି ଯେଉଁ ଫାଇଲ୍ ରିପୋର୍ଟଟି ଦେବ, ଯାହା ପ୍ରାଥମିକ ଶିକ୍ଷକଙ୍କର ହିତର ହୁଏ, ତେବେ ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକ ଜଗତ ଉପକୃତ ରହିବେ। 2 ନମ୍ବର ରହିଛି, ମହାସଂଘ ନିକଟରେ ଏପର୍ଯ୍ୟନ୍ତ ଆଶାନୁରୂପ ଭାବରେ ଉପସ୍ଥିତ ରହିପାରୁନଥିବା ଅଳ୍ପ କେତୋଟି ଜିଲ୍ଲାକୁ ଯୋଗାଯୋଗ କରି ସମ୍ପୃକ୍ତ ଜିଲ୍ଲାମାନଙ୍କରୁ ସମସ୍ତ ସଂଗଠନର ସହମତି ଭିତରେ ଜଣେ ଲେଖାଏଁ ଡିଷ୍ଟ୍ରିକ୍ଟ କନଭେନରଙ୍କୁ ରାଜ୍ୟ ଷ୍ଟିଅରିଂ କମିଟିରେ ସ୍ଥାନିତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଯେପରି ଭାବରେ 30 ଜିଲ୍ଲାର 30 ଜଣ ଡିଷ୍ଟ୍ରିକ୍ଟ କନଭେନର ଷ୍ଟେଟ୍ କମିଟିରେ ସ୍ଥାନିତ ହେବେ। ଆଠଟି ସଂଗଠନର ସଭାପତି, ସମ୍ପାଦକ ଓ ବିଭିନ୍ନ କାର୍ଯ୍ୟରେ ସବୁବେଳେ ସମୟ ଦେଇ କାର୍ଯ୍ୟ କରୁଥିବା ନିର୍ଦ୍ଦିଷ୍ଟ କିଛି ନେତୃତ୍ୱଙ୍କୁ ନେଇ ଏକ ଆଭାସୀ ବୈଠକ ଓ ପରେ ପରେ ଏକ ସ୍ୱତନ୍ତ୍ର ବୈଠକର ଆୟୋଜନ ପାଇଁ ମହାସଂଘର ଆବାହକ ମହୋଦୟଙ୍କୁ ଦାୟିତ୍ୱ ଦିଆଗଲା। ସଂଗଠନ ଗୁଡ଼ିକର ସ୍ପଷ୍ଟ ଆଭିମୁଖ୍ୟ ଆସିବା ପରେ ଆବଶ୍ୟକ ପଡ଼ିଲେ ସରକାର ଯଦି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ଆସନ୍ତା ଅଧିବେଶନ ସମୟରେ ବ୍ଲକ ପଏଣ୍ଟରୁ ଆରମ୍ଭ କରି ପୁନର୍ବାର ଏକ ମହା ଆନ୍ଦୋଳନ କରାଯିବା ପାଇଁ ସ୍ଥିର କରାଯିବ। ନିକଟ ଭବିଷ୍ୟତରେ ହେବାକୁ ଥିବା ଆଭାସୀ ବୈଠକ ଓ ଫିଜିକାଲ ବୈଠକରେ ସରକାରୀ ସ୍ତରରେ ଚାଲୁଥିବା କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରି ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରାଯାଇ ପରବର୍ତ୍ତୀ ଷ୍ଟିଅରିଂ କମିଟି ବୈଠକରେ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ସ୍ଥିର କରାଗଲା। ମହାସଂଘରେ ସାମିଲ ନଥିବା ଅନ୍ୟ ସଂଗଠନଗୁଡ଼ିକୁ ଅନ୍ତିମ ଥର ପାଇଁ ଯୋଗାଯୋଗ କରିବାକୁ ପରବର୍ତ୍ତୀ ବୈଠକରେ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ସ୍ଥିର କରାଗଲା। ସର୍ବଶେଷରେ ନିଜର ବହୁମୂଲ୍ୟ ସମୟ ଦେଇ ବୈଠକରେ ଉପସ୍ଥିତ ଥିବା ସମସ୍ତ ନେତୃ ସ୍ଥାନୀୟ ବ୍ୟକ୍ତିମାନଙ୍କୁ ମହାସଂଘ ତରଫରୁ ପ୍ରବୀଣ କୁମାର ଦାସ ମହୋଦୟ ଧନ୍ୟବାଦ ଅର୍ପଣ କରିଥିଲେ। ତତ୍ପରେ ମହାସଂଘର ଆବାହକ ଶ୍ରୀ ରାମଲାଲ ପଟେଲ ମହୋଦୟ ସଭା ସାଙ୍ଗ କରିଥିଲେ। ତ ଇଏ ଥିଲା ରାମଲାଲ ପଟେଲ ସାର୍ଙ୍କର ଆବାହକତ୍ୱରେ ଯେଉଁ ବୈଠକ ବସିଥିଲା ତାର ରିପୋର୍ଟ। ତ ରିପୋର୍ଟ ଅନୁଯାୟୀ ଆଉ ଆପଣଙ୍କର ଗୋଟେ ମେସେଜ ବାର୍ତ୍ତା ମଧ୍ୟ ଆସୁଛି, ଯେଉଁଟାକି ଫେବୃଆରୀ 7 8 ବିବିଏସ୍ଆର୍ ଯେଉଁ ଫଲୋଅପ୍ ହେଇଥିଲା, ଷ୍ଟିଅରିଂ କମିଟି ମିଟିଂ ସାରି ଫେରିଲୁ। ଆସନ୍ତା 7 ଦିନ ଭିତରେ expert committee final file recommendation ପାଇଁ ମହାସଂଘକୁ ଡାକିବେ। ଅର୍ଥାତ୍ 7 ଦିନ ଭିତରେ ଫାଇନାଲ ଫାଇଲ୍ ଆପଣଙ୍କର ଯିବ। ନେକ୍ସଟ 5 ଦିନରେ ଫାଇଲ୍ ଲ ଡିପାର୍ଟମେଣ୍ଟକୁ ଯିବ, ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯିବ। 15 ଦିନରେ ମହାସଂଘର ରେସ୍ପେକ୍ଟେଡ୍ ସିଏମ୍ ସାର୍ଙ୍କ ସହିତ ମିଟିଂ ହେବ। ଆମର ଦୁଇ ଗୋଟି ଡିମାଣ୍ଡର ମାର୍ଚ୍ଚ ସୁଦ୍ଧା ଜିଓ ବାହାରିବ। ରାମଲାଲ ପଟେଲ, କନଭେନର, ପ୍ରାଥମିକ ଶିକ୍ଷକ ମହାସଂଘ, ଓଡ଼ିଶା। ଇଏ ଗୋଟେ ମଧ୍ୟ ବାର୍ତ୍ତା ଆସିଛି, ଯେଉଁଟାକି ମାର୍ଚ୍ଚ ମାସ ସୁଦ୍ଧା ପ୍ରାଥମିକ ଶିକ୍ଷକମାନଙ୍କର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବା ଜିଓ ବାହାରିବାକୁ ଯାଉଛି। ଏପଟେ Government of India, Ministry of Education, Department of School Education and Literacy, ଲୋକସଭାରେ କ୍ୱେଶ୍ଚନ୍ ପଚରାଯାଇଥିଲା, ତାର ଆନ୍ସର ଆସିଛି। Guidelines of National Council for Teacher Education. Shri Lalji Verma, will the Ministry of Education be pleased to state whether it is a fact that many teachers ଯେଉଁମାନେ କି ଆପଏଣ୍ଟମେଣ୍ଟ ପାଇଛନ୍ତି before 2011 as per the guidelines of National Council for Teacher Education are still facing uncertainty and administrative hurdles related to teacher eligibility test in the country? If so, the details thereof. ତ ଯେଉଁ ଟିଇଟି ମ୍ୟାଟରକୁ ନେଇ 2011 ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନେ ଆଡ଼ମିନିଷ୍ଟ୍ରେଟିଭ୍ ହର୍ଡଲ ସମସ୍ୟାର ଫେସିଂ କରୁଛନ୍ତି, ତାହା ସତ କି, ତା ଉପରେ ଡିଟେଲ୍ସ କହିବା ପାଇଁ କୁହାଯାଇଛି। ସେକେଣ୍ଡ ରହିଛି, whether the government is aware of the fact that teachers ଯେଉଁମାନେ 2011 ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଛନ୍ତି, ତ ତାଙ୍କ ପାଇଁ ଟିଇଟି ମ୍ୟାଣ୍ଡେଟରୀ ନୁହେଁ ବୋଲି, ତା ଉପରେ ଗଭର୍ଣ୍ଣମେଣ୍ଟ ଆୱାର ଅଛି କି? ଥାର୍ଡ଼ରେ, whether the government propose କରିଛି କି ଇସ୍ୟୁ କରିବା ପାଇଁ clear uniform national policy to completely exempt all teacher ଯେଉଁମାନେ କି 2011 ପୂର୍ବରୁ ଟିଇଟି ମାନେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କ ପାଇଁ ଟିଇଟିର ଆବଶ୍ୟକତା ନାହିଁ, ସେ ନେଇ କ୍ଲିଅର ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି କି? ତାପରେ whether the government is likely to ensure that the service, promotion, other rights ଯେଉଁ ଟିଚରମାନଙ୍କର ରହିଛି 2011 ପୂର୍ବରୁ, ତାହା ଟିଇଟି ଯୋଗୁଁ ଆଫେକ୍ଟେଡ଼ ହେବ ନାହିଁ ବୋଲି। ତ ଆନ୍ସର୍ ଆସିଛି, ଏ ଟୁ ଇ କୁ ମିଶେଇକି ଗୋଟେ ଦିଆଯାଇଛି। In accordance with the provision of sub section 1 of section 23 of the Right of Children to Free and Compulsory Education, RTE Act 2009 ଅନୁଯାୟୀ National Council for Teacher Education, ଯେଉଁଟାକି NCTE, vide gazette notification date ରହିଛି 23rd August 2010, laid down the minimum qualification for a person to be eligible for appointment as a teacher for class 1 to 8 as per the notification, passing the TET is one of the essential qualification for appointment as a teacher. Teacher ହେବା ପାଇଁ ଟିଇଟି ମ୍ୟାଣ୍ଡେଟରୀ ବୋଲି ପ୍ରଥମ କଲମରେ ଲେଖିଦେଲେ। Second, Honourable Supreme Court India ମଧ୍ୟ 1/9/2025ରେ ଜଜମେଣ୍ଟ ଦେଇଛି ଯେ ଟିଇଟି ହେଉଛି ଗୋଟେ ମିନିମମ୍ କ୍ୱାଲିଫିକେସନ୍, ଯେଉଁଟାକି section 23 of the Act mandatory appointment ସ୍କୁଲରେ ଟିଚର ପାଇଁ TET. Second, in respect of in service teacher, ଯେଉଁମାନେ ଇନ୍ ସର୍ଭିସ୍ ଟିଚର ରହିଛନ୍ତି, ତ ଆରଟିଇ ଆକ୍ଟ ଅନରେବୁଲ୍ କୋର୍ଟ ମଧ୍ୟ 142 ଆର୍ଟିକଲ ଅନୁଯାୟୀ ସେ କହିଛନ୍ତି ଯେ ଯେଉଁମାନଙ୍କର more than 5 years service ରହିଛି, ସେମାନଙ୍କ ପାଇଁ ଟିଇଟି ମ୍ୟାଣ୍ଡେଟରୀ ଚାକିରି ରହିବା ପାଇଁ। ତ ତାଙ୍କ ପାଇଁ 2 ବର୍ଷର ମଧ୍ୟ ସମୟ ସୀମା ଦିଆଯାଇଛି। 2 ବର୍ଷ ଭିତରେ ପାସ୍ କଲେ ଚାକିରି କଣ୍ଟିନ୍ୟୁ କରିବେ। ଆଉ ଯେଉଁମାନଙ୍କର 5 ବର୍ଷରୁ କମ୍ ରହିଛି, ସେମାନେ ଚାକିରିରେ କଣ୍ଟିନ୍ୟୁ କରିପାରିବେ ୱିଦାଉଟ୍ ଟିଇଟି। କିନ୍ତୁ ଟିଇଟି ମ୍ୟାଣ୍ଡେଟରୀ ରହିଛି for promotion. Honourable Supreme Court further ନିର୍ଦ୍ଦେଶ ଦେଇଛନ୍ତି ଯେ ଟିଇଟି ମ୍ୟାଣ୍ଡେଟରୀ ଅଲ୍ ପର୍ସନ୍, ଯେଉଁମାନେ ଆପଏଣ୍ଟ ଟିଚର ହେବା ପାଇଁ ଚାହୁଁଛନ୍ତି, as well as in service teacher ଯେଉଁମାନେ ପ୍ରମୋସନ୍ ପାଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଟିଇଟି ମ୍ୟାଣ୍ଡେଟରୀ। ତେଣୁ ଟିଇଟି ଯେଉଁମାନେ ପାସ୍ କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍। ଏପଟେ Directorate of Secondary Education Odisha ଭୁବନେଶ୍ୱରରୁ ବହୁତ ବଡ଼ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ବାହାରିଛି। ତାର ଲିଷ୍ଟର ଆପଣଙ୍କୁ ଲାଷ୍ଟ ଯାଇ ମୁଁ ଦେଖାଇ ଦେଉଛି। ଇଏ ରହିଛି 1 ନମ୍ବରରୁ ଦେଖନ୍ତୁ, ଲାଷ୍ଟ ଆପଣଙ୍କର ଯାଇ ସରୁଛି 23,387ରେ। ତ ତା ସହିତ ବଡ଼ ଅପଡ଼େଟ୍ ମଧ୍ୟ ଆସିଛି। ଯେଉଁମାନେ 2013 ମସିହାର ଜେନେରାଲ କ୍ୟାଟେଗୋରୀ ରହିଛନ୍ତି, ସେମାନେ ସିନିୟର ଏସିଏସ୍ ଅର୍ଥାତ୍ 46 ଗ୍ରେଡ୍ ପେ ପାଇବାକୁ ଯାଉଛନ୍ତି ଏବଂ ଯେଉଁମାନେ 2016 ମସିହାର ପୋଷ୍ଟିଂ ପାଇଛନ୍ତି ଏସ୍ ସି, ଏସ୍ ଟି, ସେମାନେ ମଧ୍ୟ ପ୍ରମୋସନ୍ ପାଇ 46 ଗ୍ରେଡ୍ ପେ ପାଇବାକୁ ଯାଉଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ବିଗ୍ ବ୍ରେକିଂ ଅପଡ଼େଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।